ସକାଳୁ କାଳିଆ ଭାଇ ଆମର ଯାଇକି ଦୋକାନ ବୁଲିକି ଆସିଲାଣି। କାଳିଆର ଡ୍ୟୁଟି ଏଇଟା, ସକାଳୁ ଉଠିବ, ଦୋକାନ ଯିବ। ତମ ଡ୍ୟୁଟି?
ମୋର 5:30ରୁ ଷ୍ଟାର୍ଟ।
ଓହୋ, 5:30ରୁ। କାଲି କାଳିଆ ରାତିରେ ଆସିଲେ। କ'ଣ କହୁଥିଲ, ତମ ଡ୍ୟୁଟି କ'ଣ? ସକାଳୁ ଉଠିକି 5ଟାରୁ?
5ଟା ନୁହଁ।
4ଟା ରାତିରୁ? ହଁ।
5:30, 5:45।
5:45ରୁ ଉଠିବେ, ତାଙ୍କ ବାରି ଓଳେଇବେ, ତାପରେ ବାଥରୁମ୍ ଯିବେ, ଗାଧେଇବେ, ତାପରେ 7ଟା 8ଟା ବେଳକୁ ଅଫିସରେ। 7ଟାରେ ଏବେ ବାହାରିବା ଷ୍ଟାର୍ଟ ହେଇଗଲାଣି ନା?
କନଫର୍ମ କରିଦେଲେ।
ବାବା, ସକାଳୁ ସକାଳୁ କେମିତି ବିନା ଜ୍ୟାକେଟରେ କେମିତି ଲାଗୁଛି? ଥଣ୍ଡା ଲାଗୁଛି? ଥଣ୍ଡା ଲାଗୁନି କୁକୁରଟା ଦେଖିକି?
ଯା ନେଇକି ଏଇଟା ନେ, ଚାଲ ଯା ଖାଇବୁ ଯା।
ଏଇଟା ଏବେ ଦର୍ଜ ହେଇଯାଇଛି।
କାଲି ୱାର୍କଆଉଟ୍ କରିଦେଲେ ତ। ହଉ, ଆଉ ହବ, ଆଜି ଟିକେ ମାରିଦେଲେ ପୁଣି।
I'm a motherfucking millionaire. Foreign the deals, mote dinars, I get dirty money, superpowers.
ତ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ତ ସବୁଦିନ ପରିକା ମୁଁ ଗାଧେଇ ଫାଧେଇ ପୁରା ଫ୍ରେଶ୍ ହେଇଯାଇଛି ଆଉ ବର୍ତ୍ତମାନ ଏବେ ସପ୍କୁ ବାହାରୁଛି। 15-20 ଦିନ ହବ ମୁଁ ସପ୍କୁ ଯାଇନି, କାହିଁକି ନା ଗୋଟେ ସରପ୍ରାଇଜ ଭିଡ଼ିଓ ଆସୁଛି ଆଉ ସେଇ ସରପ୍ରାଇଜ ଭିଡ଼ିଓ ଆସିବା ପାଇଁ ମାତ୍ର ଆଉ 2 ଦିନର ଟାଇମ୍ ଲାଗିବ। ଆଉ ବର୍ତ୍ତମାନ ଏଇନା ସେଇ ସରପ୍ରାଇଜର ଯୋଉଟା ହବ, ତା ପାଇଁ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିଛନ୍ତି କ'ଣ ହବାକୁ ଯାଉଛି। ଆଉ ମୁଁ ଏବେ ବର୍ତ୍ତମାନ ସେଇଠି ସପ୍କୁ ଯିବି, ତାପରେ ସେଇଠୁ ଟାଇମ୍ ମିଳିଲେ ଯାଇକି ସେ କାମଟା ସାରିବି। ଆଉ ଯାହା ବି ଗୋଟେ ଯେକୌଣସି କାମ ଅଛି, ସେଟା ଛୋଟ ଛୋଟ କାମ ସବୁ ସାରିବାର ଅଛି। ଆଉ ସାରିଲା ପରେ ଆଉ ମାତ୍ର 2 ଡେଜ୍ର ଲେଟ୍, ମାନେ ଆଉ 2-3 ଦିନ ଭିତରେ ସେ ସରପ୍ରାଇଜ ଭିଡ଼ିଓ ଆସିଯିବ। ତ ପୁରା ଦେଖ କ'ଣ ହେଉଛି କ'ଣ ନାହିଁ। ଚାବି ଖୋଜା ହେଉଛି, ଚାବି କାହିଁ? ସ୍କୁଟି ଚାବି ଏଇଠି, ସ୍କୁଟି ଚାବି ଅଛି। ତ ଚାଲ, ପାଇଲି ପାଇଲି। ତ ମୁଁ ଏବେ ବର୍ତ୍ତମାନ ସପ୍କୁ ବାହାରିବି, ତାପରେ ସପ୍ରୁ ଟାଇମ୍ ମିଳିଲେ ସିଆଡ଼େ ଯିବି। ଆଉ ସକାଳୁ ସକାଳୁ ଷଣ୍ଡ ଆସିକି ପହଞ୍ଚିଯାଇଛି। କ'ଣ ହେଇଛି ତାର? ଗୋଟେ ବେକରେ ହଳଦୀ ମରା ହେଇଛି, ଖଣ୍ଡିଆ ହେଇଯାଇଥିଲା ବୋଧେ। ଆଉ ଠିକ୍ ଅଛି, ତ ଏଇଟା ନେବି ନା ସ୍କୁଟିଟା ନେବି? ତ ଗାଇସ୍, ମୁଁ ସ୍କୁଟି ନେଇକି ଯିବି, କାହିଁକିନା ଯେହେତୁ ଟିକେ ପଇସା ପତ୍ର ନାହିଁ, କଣ୍ଡିସନ୍ ପୁରା ଖରାପ, ତ ସେଥିପାଇଁ ଆମକୁ ସ୍କୁଟି ନେଇକି ଗଲେ, ବ୍ୟାଟେରୀ ସ୍କୁଟି ନେଇକି ଗଲେ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ତ ଚାଲ। ମୁଁ ଆସିକି ସପ୍ରେ ପହଞ୍ଚି ଯାଇଛି। ବର୍ତ୍ତମାନ ଲାଇଟ୍ ଫାଇଟ୍ ଲଗେଇଦେଲି ଆଉ ଟିକେ ଓଳାଓଳି ସାରିଦେବା, ତାପରେ ବସିବା ଫ୍ରେଶ୍ ହେଇକି। ଆଉ ସୋ ଗାଇସ୍, ଚିକୁଟାଟୁ ଆସିକି ପହଞ୍ଚିଗଲେ। ଆକ୍ଚୁଆଲି ଚିକୁଟାଟୁ ଟିକେ ନଣ୍ଡା ହେଇଯାଇଛନ୍ତି ନା?
ଆକ୍ଚୁଆଲି ନଣ୍ଡା ହେବାର କାରଣ ବହୁତ ବଡ଼ କାହାଣୀ। ସେଦିନ ରାତି 3ଟା ହେଇଥିଲା, ଘରୁ ଫୋନ୍ ଆସିଲା କି ଦାଦା ଆଉ ନାହାନ୍ତି।
ଗାଇସ୍, ଲକି ଏଇ ଚଷମାଟା ଛାଡ଼ିକି ପଳେଇଛି କାଲି। ଦେଖିଲ କେମିତି ମାନୁଛି ନା ନାଇଁ? ପିନ୍ଧା। ମୋ ଗ୍ଲାସଟା ସନ୍ତୁ ନେଇକି ପଳେଇଛି। ଆଉ ଏଇଠି ଆସିକି ପୃଥିବୀ ପହଞ୍ଚିଗଲାଣି। ଦୁନିଆ ଗ୍ଲାସଟା ଭଲ ମାନୁଛି, କାହିଁକିନା ମୁଁ ଯେହେତୁ ଟିକେ ଝଡ଼ି ଯାଇଛି ଟେନସନରେ, ଚଳିବ ଆଉ। ତ ଏଇଟା ମୁଁ ପିନ୍ଧିବି ଆଜି ଦିନ ସାରା। ଖରା ଆସୁନି ଯେ ଶୀତ ଲାଗୁଛି, ଜ୍ୟାକେଟ୍ ପିନ୍ଧିକି ରହିବାକୁ ପଡୁଛି। ତ ଗାଇସ୍, ବର୍ତ୍ତମାନ ଆମେ ଏବେ ଯାଉଛୁ ବ୍ୟାନର ବନେଇବାକୁ। ତ ଟିକେ ଟାଇମ୍ ମିଳିଲା ଏବେ, କାହିଁକିନା ପୂଜା ପତ୍ର ସବୁ କରିକି ଦୋକାନ ଓଳାଓଳି ସାରିଲୁ। ତାପରେ ଏବେ ଆମେ ଯିବା ବ୍ୟାନର ବନେଇବାକୁ, କାହିଁକିନା ବ୍ୟାନର ବନେଇଲେ ଲୋକ ଟିକେ ଆଡ଼ଭର୍ଟାଇଜମେଣ୍ଟ ହେବ, ଲୋକ ଜାଣିବେ। ତ ବହୁତ ଦିନ ତଳୁ ବନେଇବାର ଥିଲା, ବଟ୍ ମୁଁ ଟିକେ ଲେଟ୍ କରିଦେଲି।
ତ ଗାଇସ୍, ବର୍ତ୍ତମାନ ଆମର ବ୍ୟାନର ସରିଯାଇଛି। ଏବେ ବର୍ତ୍ତମାନ ଆମେ ସପ୍କୁ ଯିବୁ। ତାପରେ ସପ୍କୁ ଗଲା ପରେ ଦେଖାହବା। ପୃଥିବୀ ଆସିଥିଲା, ଚିକୁଟା ମଝିରେ ଥରଟା ଯାଇଥିଲେ, ଗୋଟେ କଷ୍ଟମର ଆସିଥିଲା ବୋଲି। ତ ଆମର ବହୁତ ଟାଇମ୍ ହେଇଥିଲେ ଗଲା। ଏବେ ବ୍ୟାନର ରେଡି ଆଉ ଏବେ ଯିବା ସପ୍କୁ ଆଉ।
ସେଟା ସିଧା ରଖ।
ସୋ ଗାଇସ୍, ଭାଇ ଆସିଛନ୍ତି ବହୁତ ଦୂରରୁ। ତ ଆଙ୍କର ଏବେ ୱିଙ୍ଗସ୍ ଟାଟୁ ହବ, କଭର ଅପ୍ ଅଛି, ଠିକ୍ ଅଛି।
ହ୍ୟାଲୋ, ହଁ।
ତ ଏଇଟା ସରିଲା ପରେ ଭାଇଙ୍କର ଟାଟୁ ଗୋଟେ ହବ ଜଗନ୍ନାଥଙ୍କର, ନାଇଁ କି ଭାଇ?
ଏଇଟା ଭୁବନେଶ୍ୱର। କାଲିକି।
ତ ଭାଇ କୋଉଠୁ ଆସିଥିଲେ?
ବହୁତ।
ବୌଦ୍ଧରୁ ଆସିଛନ୍ତି।
ସମସ୍ତେ ଆସୁଛ।
ସମ୍ବଲପୁର।
ବ୍ଲଗ ଚାଲିଛି।
ହଁ, ତ ଚାଲ ଆରମ୍ଭ କରିବା। ଏଇ ଟାଟୁଟା ମୁଁ କରିବି ଆଉ ଚିକୁ ଟାଟୁ ସେଇ ଟାଟୁଟା କରିବେ ତାଙ୍କର ଅଛି। ତ ଚାଲ ଆରମ୍ଭ କରିବା, ଦେଖ। ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଟିକେ ଅଏଲି ଦେଖାଯାଉଛି।
ତା ବେକଟା କଳା ଦିଶୁଛି।
ନା।
ଏଇ ସାଲା କାଲିଆ ବୁହାଟା ଚକୁଳି ହିରୋ, ଚକୁଳି ହିରୋ ଟାଇପ।
ତ ଗାଇସ୍, ଏଇଟା ଗୋଟେ କଭର ଅପ୍ ହଉଥିଲା। ଭାଇ ଟାଟୁଟା କଭର ଅପ୍ କଲେ। ତ ଭାଇ, କେମିତି କଣ ପେନ୍ ଥିଲା?
ପେନ୍ ତ ବହୁତ ଟିକେ ସେମିତି ରହିବ ନର୍ମାଲି, ବାକିରେ ମୋର ଏଇଟା ଫାଷ୍ଟ କଲି, ତାପରେ ମୁଁ ଭଲ ବୋଲି।
ତ ଗାଇସ୍, ଭାଇଙ୍କ ଟାଟୁ ସରିଗଲା ପରେ ଏବେ ଏଇ ଭାଇଙ୍କ ଟାଟୁଟା ହବ ଆଉ ଜଗନ୍ନାଥଙ୍କର ଫଟୋଟା ହଉଛି।
ପୁରା ସିଧା, ପୁରା।
ତ ବର୍ତ୍ତମାନ
ସେଇଟା କେତେ ପଡ଼ିବ ଦେଖ ତ ଟିକେ।
ବର୍ତ୍ତମାନ ଏବେ ଷ୍ଟେନସିଲ ଲାଗିବ ଜଗନ୍ନାଥଙ୍କର। ମୁଁ ଲାଇନିଂ ପକେଇବି ଆଉ ଚିକୁ ଟାଟୁ ସେଡ୍ ମାରିଦେବେ। ତ ଏଇ ଟାଟୁଟା ଆମର ହେଇଛି, ଭାଇକି ସେଥିପାଇଁ ପସନ୍ଦ ହେଲା ଆଉ ଦେଖିକି ସେ ଆଉଥରେ କହିଲେ କି ମାନେ ଏଇ ଟାଇପର ବନେଇବାକୁ କହିଲେ। ଆଉ ତ ଦେଖ, ଏଇ ଜଗନ୍ନାଥଟା ଆମର ଏଇ ଟାଟୁଟା ଗୋଟେ ଥର ହେଇଥିଲା।
ସିଧା କର ପୁରା, ତମେ ସିଧା ହଉନ।
ତ ଏବେ ପୁଣି ଥରେ ନେକ୍ସଟ ଟାଇମ୍ ହଉଛି ଭାଇଙ୍କ ହାତରେ।
ତମେ କୁଆଡ଼େ ଯିବ କି?
କଣ ଏଇଟା? ଆଁ? କଣ କହୁଛ ଭାଇ? 800 ଟଙ୍କା ଦେବି, କଣ କହୁଛ? ଏଟା ବନେଇଦବ ଆଉ।
କଣ କହୁଛୁ ଚିକୁ ଭାଇ, ଦେଖ ତ ଟିକେ।
ଷ୍ଟେନସିଲ ଏବେ ହେଇଯାଇଛି, ଏବେ ଲାଇନିଂ ପଡ଼ିବ। ଚାଲନ୍ତୁ ଆରମ୍ଭ କରିବା। ଆଉ ଲାଇନିଂଟା ମୁଁ ପକେଇ ଦଉଛି, ଚିକୁଟା ସେଡ୍ ମାରିବେ।
ଭଲ ଲାଗି ତାକୁ ଚାପିଦବ।
ତ ଆସ ଭାଇ, ବସ, ହାତ ଦିଅ। ଗାଇସ୍, ବର୍ତ୍ତମାନ ଏପର୍ଯ୍ୟନ୍ତ ମୁଁ ସାରି ନେଇଛି।
ବାହାର ବି କରିପାରିବ।
ଆଉ ଯାହା ବାକି କଲର୍ ହେଲା ଚିକୁ ଟାଟୁସ୍ କଲର୍ କରିବେ। ତା ଭିତରେ ଭାଇ ଜଣେ ଆସିଛନ୍ତି ଟାଟୁ କରିବା ପାଇଁ। ଗୋଟେ ନେମ୍ ଟାଟୁଟା ହବ ଆଙ୍କର। ଆଉ ଭାଇଙ୍କ ସହିତ ଜଣେ ଆସିଥିଲେ, ତାଙ୍କର ବି ଗୋଟେ ଟାଟୁ କରିବାର ଅଛି। କ'ଣ ଚିକୁ ଟାଟୁ ସରିଗଲା?
ସୋ ଗାଇସ୍, ଫାଇନାଲି 2 ଘଣ୍ଟା 2.5 ଘଣ୍ଟା ପରେ ଠାକୁରଙ୍କର ଟାଟୁଟା ସରିଗଲା। ଦେଖିପାରୁଥିବେ କେମିତି ହେଇଛି। ଭାଇ ଏବେ ଜଷ୍ଟ ଠିଆ ହେବେ, ଠିଆ ହେଇକି ଦେଖୁଛି ଭାଇ।
ତ ଗାଇସ୍, ଜଗନ୍ନାଥ ଟାଟୁଟା କମ୍ପ୍ଲିଟ୍ ହେଇଗଲା। ଆଉ ଭାଇ ବହୁତ ସମୟ ବସିଥିଲେ।
ଆଉ ଟିକେ ୱାଶ ମାରିଦେବି ଚିକୁ ଭାଇ।
ଆମେ ତାଙ୍କୁ ଦେଢ଼ ଘଣ୍ଟା କହିକି 2 ଘଣ୍ଟା ବସେଇଦେଲୁ।
ଭାଇ ଉଲଗ୍ନ।
ରକେଟଟା କାହିଁ? ଛୋଟ ରକେଟଟା।
ଭାଷା ବାହାରୁଛି, ଦେଖିଦେବେ ଦେଖିଦେବେ।
ସୋ ଫାଇନାଲ କମ୍ପ୍ଲିଟ୍ ହେଇଯାଇଛି। କେମିତି କ'ଣ ହେଇଛି କମେଣ୍ଟ କରିକି ଜଣାଇବେ।
ଆସ, ତମର କଥାବାର୍ତ୍ତା ବସ। ତାଙ୍କର ଗୋଟେ ଛୋଟିଆଟା 2 ମିନିଟ୍ ଲାଗିବ, ବସ। ଏଇଟା ଭାଇ ଟିକେ କାଟିଦବ।
ରହିସ କରିବୁ ଆଉ କେମିତି କ'ଣ ଲାଗିଲା ଭାଇ?
ରହିସ କରିବୁ। ବସ ବସ, ତମର ଗୋଟେ ଥର
ବହୁତ ଟାଇମ୍ ଜଗେଇଦେଲ, ମାତ୍ର କାମ ଭଲ ହେଇଥିବ ତ ଦିଶୁନି କିଛି।
ନହେଲେ
ତମେ ନିଜେ ଦେଖ କେମିତି କ'ଣ ଲାଗୁଛି, ତମ ଭାଇଙ୍କୁ ପଚାର।
ଦେଖି ସାର୍। କେମିତି କଣ ଲାଗୁଛି କହ ପୁତୁରା।
ପୁତୁରା।
କାଟୁଛି, ଆଉ କଣ କରିବା? କଣ କରୁଛୁ?
ନା, କେମିତି ଲାଗୁଛି?
ଆମକୁ କାଟୁଛି ଆଉ। ଭାଇ ଜଟା ଦବ। ହଁ,